ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ସମସ୍ତେ ରେଡି ହେଇଗଲେଣି, ମିଶିକି ଯିବା ପୁରା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ରଥ ଦେଖିବା ପାଇଁ। ଦିଲ୍ଲୀରେ ବି ରଥଯାତ୍ରା କେମିତି ପାଳନ କରାହୁଏ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାପି ରଥଯାତ୍ରା କୁହ। ହ୍ୟାପି ରଥଯାତ୍ରା।
ହ୍ୟାପି ବର୍ଥଡେ କହିଲା ଭଳିଆ କହୁଛି।
ତା ପାଇଁ।
ବହୁତ ଦିନ ପରେ ବି ୟାଙ୍କ ଦେହ ଖରାପ ହେଲାର ବି ବହୁତ ଦିନ ପରେ ଆମେ ଯାଉଛୁ ଟିକେ ବୁଲିବା ପାଇଁ କୋଉଠିକି। କେତେ ଦିନ ହେଲାଣି ଭିଡ଼ିଓ ବି ଭଲରେ ଆସିପାରୁନି। ଆଜି କିନ୍ତୁ ଭାବୁଛି ଟିକେ ଭଲରେ କାଳିଆଙ୍କୁ ସୁଟ୍ କରିକି ଆଣିବି ପୁରା। ଏ କଣ ମ୍ୟାଜିକ୍ ହଉଛି? ଧନୁ ଜୁତାରେ ଲାଇଟ୍ ଜଳୁଛି।
ଛିଡ଼ା ହୁଅ।
ମାମୁନ।
ଛିଡ଼ା ହୁଅ, ଚାଲ।
ତମ ଚପଲରେ ଲାଇଟ୍ ଜଳୁଛି। ୱାଓ, ମ୍ୟାଜିକ୍ ମ୍ୟାଜିକ୍! ମାମାର ନ୍ୟୁ ନ୍ୟୁ ଜୁତା। ଚାଲ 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 ଚାଲ।
ଚାଲ, ଦେଲେ ଜଳିବ।
ଚାଲ।
ଏଇ ଦେଖ, ଜଳିଲା।
ଇଣ୍ଡିକେଟର ଚାଲୁଛି।
ଜୁତା।
ସେ ବି କେମିତି ଖୁସି ହେଇଯାଉଛି ଦେଖ।
ସେପଟେ ଆସ।
ପାଗଳି। ଆଉ ଥରେ ହସିଦିଅ। ଆଉ ଥରେ ଉପରକୁ ଉପରକୁ ନେଇକି ଆଗେ ଚାଲ, ଦେଲେ ଜଳିବ ଦେଖିବ।
ଚାଲ ଚାଲ।
ଚାଲ।
ଏଇ ଜଳିଲା।
ନା, ସେ ପାଦଟା ଟିକେ ଜୋରସେ ପକେଇଲେ ସିନା, ଗୋଟେ ଉପରେ ପ୍ରେସର ଦେଇଥିବ ନା। ଭଲ କି ଚାଲ, ଭଲ କି। କୁଆଡ଼େ ଯିବ? ରେଡି ହେଇଛ? ଠାକ ପାଖକୁ? ଠାକ ପାଖକୁ ଯିବ? ହଉ ଚାଲ ଯିବା, ଚାଲ। ସରିଲା। ମେଟ୍ରୋରୁ ଓହ୍ଲେଇକି ଏବେ ଆମେ ଚାଲିକି ଯିବା, କାହିଁକି ନା ଆଜି ଯେହେତୁ ଭିଡ଼ ଥିବ ବହୁତ, ରଥ ଟଣା ହେଉଥିବ, ତେଣୁ ଅଟୋ ତ ପୁରା ଛାଡ଼ିବେ ହିଁ ନାହିଁ। ଓ ମାମା, ଅପକୁ ଯିବା। ହଁ, ଅପକୁ ଯିବା। ସେଥିପାଇଁ ଆମେ ଚାଲିଛୁ ଚାଲି ଚାଲିକା। କେତେ କିଲୋମିଟର ହବ? କେତେ କିଲୋମିଟର ହବ ମୁଁ ବି ଜାଣିନି, କିନ୍ତୁ ଅଟୋରେ ଲାଗେ 15-20 ମିନିଟ୍ ଲାଗିଯାଏ। ମାମା, ରଥ ଦେଖତେ ଯିବ? ଜୟ ଜଗନ୍ନାଥ ସ୍ୱାମୀ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
जगन्नाथ भगवान जगन्नाथ जी की वो यात्रा थी।
हाँ।
अच्छा, मैं नोटिंग करके इसलिए गाली नहीं।
आनंद विहार।
हाँ, आज ही है।
जी।
I I I I I. ବହୁତ ଲୋକ ଚାଲିକି ହିଁ ସମସ୍ତେ ଯାଉଛନ୍ତି ଆଜି। ମେ ବି ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛେ। ମୁଁ ଯେତେ ବର୍ଷ ହେଲାଣି ରହିଲିଣି, ଏ ବି ଫାର୍ଷ୍ଟ ଟାଇମ୍ ରଥଯାତ୍ରାରେ ଆସିଛନ୍ତି। ତେଣୁ ଅଟୋ ଛାଡ଼ୁନଥିବେ, ସେଥିପାଇଁ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଦେଖାଉଛି ଆପଣମାନେ, ଏଠି ଦେଖନ୍ତୁ, ରାସ୍ତାରେ ପୁରା ଭିଡ଼। ଯେତିକି ଲୋକ ଯାଉଛନ୍ତି ସମସ୍ତେ ମନ୍ଦିରକୁ ହିଁ ଯାଉଛନ୍ତି, ରଥ ଦେଖି ଯାଉଛନ୍ତି। ଯିଏ ଯୋଉଠି ରହିଲେ ବି କାଳିଆଙ୍କର ଡୋରି ସମସ୍ତଙ୍କୁ ଟାଣିକି ନେଇଯାଉଛି ତାଙ୍କ ପାଖକୁ। ଏ କପିରାଇଟ୍ ଆସିଯିବ, ଗୀତ ବାଜୁଛି ନା। ଏଥିରେ ଆସିବନି। କେଜାଣି କୋଉଥିରେ ଆସୁଛି, କୋଉଥିରେ ଆସୁନି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଏଠି। ଦିଲ୍ଲୀରେ ବି ରଥଯାତ୍ରାରେ କେତେ ଭିଡ଼।
ମେଳା ଲାଗିଛି ପୁରା।
ପୁରା ମେଳା ଭଳିଆ ଅବଶ୍ୟ ଲାଗିଛି। ବହୁତ ବଡ଼ ନହେଲେ ବି ଅଛି ମେଳା ନାଇଁ।
ଏ ନାଚ ଷ୍ଟାର୍ଟ ଗେଲି।
ଝିଅ ତ ନାଚ ସେଇପଟେ ହଉଛି ଗେଲୁ।
ହଁ, ଆମେ ସେ ବୁଲିକି ଆସିବୁ। ଷ୍ଟାର୍ଟ ହେଲା ନାଚ।
ତାକୁ ଛାଡ଼ି ଦିଅ, ସେ ନାଚୁ ତଳେ ଠିଆ ହେଇକି।
ଯିବ, ନାଚି ନାଚି ଯିବ।
ନାଚ ନାଚ ନାଚ। ଜୟ ଜଗନ୍ନାଥ ସ୍ୱାମୀ। ଚାଲ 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 ଚାଲ। ଗେଲ, ଛୁଆକୁ ଟିକେ ନଜର ରଖ।
ଇଏ ହଉଛି ଭକ୍ତ।
ତାଳ ଆସିଯାଉଛି ନା।
କଥା ହେଲା।
ସେଇପଟକୁ ଚାଲ।
ଏପଟେ ସେପଟକୁ ଯାଇ ହବନି ତ, ଆଉ ଲାଭ କିସ ହେଲା ଏପଟେ ଆସିକି?
ଏଇଟା ତ ମେଳା।
ଏଇଟା ହଉଛି ମନ୍ଦିର ବି ରାସ୍ତା। ଏଇଠି ପୁରା କେତେ ଭିଡ ହେଇଛି ଦେଖନ୍ତୁ। ରୁହ ରୁହ, ଶୁଣ।
ସବୁ ଆସିଛନ୍ତି।
ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ ପୁରା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥଟା ଆଗରେ ଅଛି, ଦେଖାଯାଉନି, ମେ ବି ଟିକେ ଟିକେ ଖାଲି ଦେଖାଯାଉଛି। ଏଇଠି ଦେଖନ୍ତୁ ରଥ ଅଛି। ଆମେ ରଙ୍ଗ ସାଇଡରେ ପଳେଇ ଆସିଲେ ବୋଲି ଏବେ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ।
ଆସିବ ଏପଟେ, ସେ ଭିତରକୁ ଯିବ।
ଆଚ୍ଛା, ଏଇପଟେ ବୁଲିକି ଆସିବ ରଥ। ଏଇଠି ଆସୁଛି ବୁଲିକି, ରଥ ଆସିବ ଏଇପଟେ।
ତାକୁ ନିଜ ସେଫ୍ଟିରେ ରଖନ୍ତୁ ଏବଂ ଚୋରି ହେବାରୁ ବଞ୍ଚନ୍ତୁ। ଚୋର ସଦାବେଳେ ଏଇଟା ଭିତରେ ହିଁ ଚୋରି କରିଥାଏ, ତା ଭିତରେ କିଏ ବି ଥାଇପାରେ।
ହଁ ଭକତେ।
ଆପଣମାନଙ୍କୁ ସଚେତନ କରାଯାଉଛି ଯେ
ଆମ ପାଇଁ ବୁଲିକି ଆସିଲେ ପୁରା ଏଥର।
କଣ?
ଆମ ପାଇଁ ବୁଲିକି ଆସିଲେ।
ହଁ, ଜଗା ତୁମକୁ ଦର୍ଶନ ଦିତେ ଆସୁଛନ୍ତି।
ରଥ ଦୌଡ଼ି ଆସିଲା, ସିଆଡ଼େ ଚାଲ।
ଏବେ ଭଗବାନଙ୍କ ରଥ ଏବେ ଆସିବ ଏଇପଟେ। ଇଏ ଗଲେ ଟାଣିବେ ରଥକୁ, ଟିକେ ଦଉଡ଼ି ଧରିକି ଟାଣିବେ। ଆମେ ଏଠି ଠିଆ ହେଇଗଲୁ କାହିଁକି ନା ଭିଡ଼ ପ୍ରବଳ ହେଇଛି। ଯାହା ହଉ, ଆମେ ବି ଟିକେ ରଥ ଦଉଡ଼ିକୁ ଛୁଇଁକି ପଳେଇ ଆସିଲୁ। ଇଏ ଯାଇଛନ୍ତି ରଥ ଟାଣିବା ପାଇଁ। ବାବା ଏଇଠି ରଥ ଟାଣୁଛନ୍ତି ଧନ। ବାବା ରଥ ଟାଣୁଛନ୍ତି। ବାବା ଏଇଠି ଧନ, ଏଇଠି।
ଦର୍ଶନ ଦେବା ପାଇଁ ଦେଖ। ଏଇଠି ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଏତିକି ଟାଣିକି ଏତିକି ଉଦା ଝାଳ ନା କିସ ଏଗୁଡା?
ଝାଳ ପାଣି ସବୁ। ଆଉ ଟିକେ ପଛକୁ ହେଇଯାଅ, ଭିଡ଼। ଛୁଆକୁ ଦିଅ, ମୁଁ ଦେଖଉଛି।
ଦେଖାଅ ଦେଖାଅ।
ଏଇ ଦେଖ, ନମ କର, ନମ କର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏଇ ଦେଖ ଦେଖ, କାଳିଆ କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇପଟେ ମାଉସୀ ମା ମନ୍ଦିରକୁ ରାସ୍ତା। ଜୟ ଜୟ।
ଆଜିକାଲି ତ ଡିଜେ ନହେଲେ ଆଉ କିଛି ଚଳୁ ହିଁ ନାହିଁ। ତେଣୁ ଏଠି କପିରାଇଟ୍ କାଳେ ଆସିଯିବ, ଗୀତ ବାଜୁଥିଲା, ତେଣୁ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଗୀତ ଶୁଣିକି ଝିଅ ମୋର ନାଚିବାକୁ ଲାଗି ପଡ଼ିଲା ଏଠି। ମୁଁ ଟିକେ ଦେଖୁଥିଲି କେମିତି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ବହୁତ ଲୋକ ଡ୍ୟାନ୍ସ ବି କରୁଥିଲେ।
ଇଏ ଗଲେ ଟିକେ ଭୋଗ ଲଗେଇକି ଆସିବେ ଭଗବାନଙ୍କ ପାଖରେ। ଆମେ ଏଇଠି ଛିଡା ହେଇଯାଇଛୁ ଟିକେ ଫାଙ୍କାରେ, ବହୁତ ଭିଡ ଥିଲା, ସମସ୍ତେ ଯାଇପାରିବାନି ଆଉ ଝିଅକୁ ଧରିକି ତ ଭିଡ ଭିତରେ ଯାଇହବନି। ସେଥିପାଇଁ ଇଏ କହିଲେ ତମେ ଏଇଠି ଠିଆ ହୁଅ, ମୁଁ ଆସୁଛି। ମାଉସୀ ମା ମନ୍ଦିର ରାସ୍ତାଟା ଏଇଟା, ଏଇପଟେ ଯାଇକି ରଥ ଅଟକିବ। ଆଉ ବାବା ଯାଇଛନ୍ତି ନା ମାମା, ଭୋଗ ଲଗେଇକି ଆସିବେ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆସିବେ। ଏଇଠି ସେଫ୍ଟି ପାଇଁ ଆମ୍ବୁଲାନ୍ସ ବି ଯାଉଛି, ପ୍ରସାଦ ବିତରଣ ହଉଛି ଏଇଠି। ବାବା ଆସିବେ ଧନ ଏବେ, ମାମାର ଖାଲି ବାବା ଦରକାର। ମାମା ଲିପଷ୍ଟିକ ଲଗେଇଛି, ମାମା କଣ ଲଗେଇଛି?
ଭୋଗ ଲଗେଇ ଦେଇକି ଆସ। ଯେତେବେଳେ ଯାଉଛୁ ଉଦା କରିଦଉଛୁ ପୁରା।
ତୁମେ ଗଲ, ମତେ ନେଲନି।
ନିଜେ ନିଜେ ଫଟୋ।
ଆଣ୍ଟି କହୁଛି ନେଇଯା, ମୋ ସ୍ତ୍ରୀ ଆସେ ନାହିଁ।
ନିଅ ନିଅ, ଚୁପେଇ ଦିଅ, ଖାଇବନି। ଦିଅ ମତେ ଖୁଆ। ମୋ ଗେଲି ଖୋଇବ, ତୁମ କଥା କିସଟା ବୁଲେଇ
ସେ ଖାଇବେ, ତୁମେ ଧର, ମୁଁ ତାକୁ ଖୁଆଉଛି।
ଖାଇବ, ବ୍ୟସ୍ତ କଣ? ଏଠି ଆଇସ୍କ୍ରିମ ଖିଆ ହଉଛି। ହଁ ଗେଲି,
ଛାଡ଼ିଲାନି ମତେ, ଏକା ଖାଇବ ସେ।
ହଁ, ଏକା ଖାଇବ ଆଉ ମା ଭଳିଆ ଛୁଆ। ଆଉ
ମା ଆଇସ୍କ୍ରିମ କେ ଛାଡି ଦେଇଛି, ନହେଲେ ଏଟା ସାରି ଦେଇଥାନ୍ତା।
ଗେଲି, ଆଉ ଧୀରେ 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 ଖାଅ। ଆଇସ୍କ୍ରିମ ଭଲ ଲାଗୁଛି, ଭଲ ଲାଗୁଛି। କେର ଖାଉଥିଲ, ଖାଇଦିଅ ଆଉଥରେ। ଏରକ କିସ ମୂଷା ଛୁଆର ଖାଉଛୁ ଯେ?
ମତେ ଦିଅ ଟିକେ, ଟିକେ ଦିଅ।
ମାମା ଖାଇଦେଲା, ମାମା ଖାଇଦେଲା। ହଉ ହଉ।
ତୁମକୁ ଦେଇହବନି।
ପ୍ରଭୁ ଜଗନ୍ନାଥ ମାଉସୀ ବାଡ଼ି ପାଖାପାଖି ହେଇଗଲାଣି, ଆମେ ପଛରେ ରହିଗଲୁ। ଭିଡ଼ ବହୁତ ହେଇଥିଲା ଆଉ ଛୁଆକୁ ନେଇକି ଯିବାଟା ସମ୍ଭବ ନଥିଲା ଭିଡ଼ରେ, ସେଥିପାଇଁ ପଛ ରହିଛୁ। ଆମେ ଯାଉଛୁ ଧୀରେ ଧୀରେ।
ଏଠି ଆଇସ୍କ୍ରିମ୍ ଦେଖାଗଲା ତ ମା ଝିଅ କହିଲେ ଆଇସ୍କ୍ରିମ୍ ଖାଇବେ, ସେଥିପାଇଁ। ଆଉ ଏ ମା ବୁଢୀ, ଧୀରେ ଧୀରେ ଡ୍ରେସ୍ ଲଗେଇଦେଲ।
ଆଇସ୍କ୍ରିମ୍ ଖାଇବ ପୁଣି ଡ୍ରେସ୍ ଖରାପ ହବନି, ଏମିତି ହେଇଛି।
ହଁ।
ସେ ପୁଣି ନିଜେ ଖାଉଛି। ଏଇପଟେ ସବୁ ରାସ୍ତାରେ ପଡ଼ିଛି କିଛି କିଛି ଛୋଟ ମୋଟ ଷ୍ଟଲ୍ ସବୁ ପଡ଼ିଛି। ଆମେ ଏବେ ରିଟର୍ନ କରି ଯାଉଛେ। क्या रेट है ये अंकल? अंकल, ନବ? ଖେଳେଇବ ଛୁଆକୁ, ଦେଖେଇବ। ହେଁ, ନବ କି? Red red. ଏଇଟା ଗୋଟେ ଝିଅ ପାଇଁ କିଣିଦେଲେ। ସେଟା କଣ ହେଇଥିଲା? ହେଁ, ମୁଁ ବୁଝିପାରୁନି କଣ ଦେଖିକି ନଉଛ।
ଆରେ ସେ ଚିଠି ଦେଉଥିଲା ନାହିଁ।
ଏବେ ଘରକୁ ରିଟର୍ନ ପଳେଇବା ଆମେ ବି, ୟାଙ୍କର ବି ନାଇଟ୍ ଡ୍ୟୁଟି ଅଛି। ଚାଲ।
ଷ୍ଟ୍ରଙ୍ଗ ବାଲା ବି ନାହିଁ, ସବୁ ନର୍ମାଲ ଅଛି।
ହେଁ?
ଏଇଟା ଉଠିବ ବୋଲି ନର୍ମାଲ ରଖାହେଇଛି।
ହଁ।
ଚାଲ।
ମାମା ଖୁସି? ମେଳାରୁ କିଣା ହେଲା ମାମା ପାଇଁ ଏଇଟା। ପଳେଇବା ନା କଣ?
ହଁ, ପଳେଇବା, ଆଉ କଣ କରିବା?
ଏଠି ପ୍ରସାଦ ବିତରଣ ହଉଛି, ଖାଇବ କି?
ଖାଇବ ଖାଅ, ଲାଇନ୍ ଅଛି।
ବାବାରେ, ଲାଇନଟା ସେଇଠୁ ଲାଗିଛି।
ଧର ଛୁଆକୁ ଏଠି ଠିଆ ମୁଁ ନେଇକି ଆସୁଛି ନହେଲେ ଗୋଟେ।
ଟିକେ ଘରେ ଗଲେ ଖେଳିବ, ରହିଯାଅ ଦି ଜଣ।
ସେ ତ ଧରୁଛି, ମୁଁ କିସ କରିବି?
ଓଇ ଚୁଁ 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 ଚୁଁ, ଘରେ ଗଲେ ଖେଳିଲେ ହବନି?
ନା ନା କହିଦିଅ।
ନା, ହଉ ଚାଲ।
ଚ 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 ନଡ଼ିଆ ଖାଇ ଚ ଚ ଚ ଚ ଚ।
ଆଜି ଆଉ ଇଭିନିଂ ୱାକ୍ ଯିବ ନା ଯିବନି?
ଆଉ କିସ ହବ, ଏଇଠି ତ ଏମିତି ହେଇଗଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।